ତାମାନେ ଆମ ଦଳର ସମ୍ମାନ ବର୍ତ୍ତମାନ ଓଡ଼ିଶାରେ ବଢ଼ିଲା, ସାରା ଭାରତରେ ବଢ଼ିଲା ଯେ ଆମର ଯେଉଁ ସରକାର ଏଠି ମୋହନ ମାଝୀଙ୍କର ଯେଉଁ ସରକାର, ବିକାଶର ସରକାର, ଏ ବିକାଶ ସରକାର ପ୍ରତି ସେମାନେ ସମସ୍ତଙ୍କର ଭରସା ବଢ଼ିଯାଇଛି। ଏ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରୁଥିବେ, ଅନ୍ୟ ଦଳର ନେତୃତ୍ୱ ପ୍ରତି ତାଙ୍କ ନେତାମାନଙ୍କର ବିଶ୍ୱାସ ଭରସା ନାହିଁ। ରାଜନୀତିରେ ଯାହା ଯେଉଁ ନେତା ଉପରେ ବିଶ୍ୱାସ ଭରସା ଥାଏ, ତା ସହିତ ଯିବାକୁ ସମସ୍ତେ ପସନ୍ଦ କରନ୍ତି। ଏଥିରେ ଜଣାପଡ଼ିଲା କ୍ଲିଅର କଟ୍ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତା ନୁହେଁ, ଅନ୍ୟ ଦଳର ନେତୃତ୍ୱମାନଙ୍କର ମଧ୍ୟ ଭରସା ବିଶ୍ୱାସ ଆସିଛି। ତେଣୁ ସେମାନେ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରାର୍ଥୀକୁ ସେମାନେ ସହଯୋଗ କଲେ, ତାଙ୍କ ସହିତ ଯିବାକୁ ଆଗ୍ରହ କରିକି ଆଗେ ବଢ଼ିଲେ।
ଇଏ ଗୋଟେ କଥା ବିରୋଧୀ ଦଳ ନେତା କହୁଛନ୍ତି କ୍ରସ୍ ଭୋଟିଂ ହେଲା, କିନ୍ତୁ ଦିଲ୍ଲୀପ ରାୟ ଯିଏ ଜିତିଛନ୍ତି ସେ କହୁଛନ୍ତି ଇମୋସନ୍ ଭୋଟ୍ ହେଲା। କେମିତି ଦେଖୁଛନ୍ତି?
ଇମୋସନ୍ ଭୋଟ ହେଲା ନିଶ୍ଚିତ। ମୋର ବ୍ୟକ୍ତିଗତ ଭଲ ପାଇବା ଯାହା ପ୍ରତି ଥିବ, ସେ ବ୍ୟକ୍ତିତ୍ୱ ସହିତ ମୁଁ ନିଶ୍ଚିତ ଚାହିଁବି ଯୋଡ଼ି ହେଇକି ଯିବା ପାଇଁ ଏବଂ ତାଙ୍କ ସହିତ ସହଯୋଗ କରି ବା ତାଙ୍କ ସାଥିରେ ରହିବି। ସେଇଟା ହିଁ ହେଇଛି।
ଆପଣଙ୍କ କଣ୍ଟେଷ୍ଟ ଯିଏ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିରୁ ସବୁବେଳେ ଲଢ଼ନ୍ତି, ସେ ମଧ୍ୟ ବିଜେପି ସମର୍ଥନ ଦେଇଛନ୍ତି, ଦିଲ୍ଲୀପ ରାୟକୁ ସମର୍ଥନ। କେମିତି ଦେଖୁଛନ୍ତି ଆପଣ କଣ୍ଟେଷ୍ଟ ହିସାବରେ?
କିଛି ଅସୁବିଧା ନାହିଁ। ଏ ତ ଜାଣିଲା ଯେ ଆମେ ଖୁସି ଯେ ଆମ ଭାରତୀୟ ଜନତା ପାର୍ଟି ପ୍ରତି ଅନ୍ୟ ଦଳର ନେତୃତ୍ୱଙ୍କର ଏତେ ଭରସା, ଏତେ ବିଶ୍ୱାସ ଅଛି। ତେଣୁ ସେମାନଙ୍କର ଆଗ୍ରହ ଅଛି ଆମ ଦଳ ପ୍ରତି। ତାମାନେ ଆମ ଦଳର ସମ୍ମାନ ବର୍ତ୍ତମାନ ଓଡ଼ିଶାରେ ବଢ଼ିଲା, ସାରା ଭାରତରେ ବଢ଼ିଲା ଯେ ଆମର ଯେଉଁ ସରକାର ଏଠି ମୋହନ ମାଝୀଙ୍କର ଯେଉଁ ସରକାର, ବିକାଶର ସରକାର, ଏ ବିକାଶ ସରକାର ପ୍ରତି ସେମାନେ ସମସ୍ତଙ୍କର ଭରସା ବଢ଼ିଯାଇଛି।
ସେପଟେ କହୁଛନ୍ତି ବିଜେପିକି ସପୋର୍ଟ କରିନାହାନ୍ତି, କିନ୍ତୁ ବିଜୁ ଲିଗାସି ସେଇଟା କାମ କଲା।
ଆଜ୍ଞା, ବିଜୁ ଲିଗାସି ବିଜେପି ଦଳରେ ଆସିଲା କେଉଁଠି? ଏଠି କୁହାଯିବ ଯେ ଏଇଟା ହେଉଛି ବିଜେପି ଦଳର ଯେଉଁ କାର୍ଯ୍ୟ, ଯେଉଁ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଏ ଯେଉଁ ନେଇକି ଆମ ଦଳ ଯେଉଁ କାମ କରୁଛି, ସେ କାମରେ ଯେଉଁଭଳି ଭାବରେ ପ୍ରତିଫଳିତ ହେଉଛି ବିକାଶର ମାର୍ଗ, ଯେଉଁଭଳି ଭାବରେ ଆପଣମାନେ ଅନୁଭବ କରୁଥିବେ, ସେ ଧାରାରେ ସାମିଲ ହେବା ପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ଅଛି, ସେମାନେ ଯୋଡ଼ି ହେଉଛନ୍ତି।